ସମାଧି ନେଇଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଉତ୍ତର ରଖିଲେ ଷୋଡ଼ଶ କମିଶନ। ଆଉ ବିରୋଧୀଙ୍କ ଦାବିରେ ନାହିଁ ଦମ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କିମ୍ବା ସ୍ୱତନ୍ତ୍ର ଆର୍ଥିକ ଅନୁଦାନ ବ୍ୟବସ୍ଥାକୁ ନେଇ ଓଡ଼ିଶାରେ ଚାଲିଥିବା ରାଜନୀତିରେ ପୂର୍ଣ୍ଣଚ୍ଛେଦ ପକାଇଛି ଷୋଡ଼ଶ ଅର୍ଥ କମିଶନଙ୍କ ବୟାନ। ଓଡ଼ିଶା ଗସ୍ତ ସମୟରେ କମିଶନର ଅଧ୍ୟକ୍ଷ ଅରବିନ୍ଦ ପାନଗରିଆ ରୋକଠୋକ୍ କହିଛନ୍ତି, ନୀତି ଆୟୋଗ ଆସିବା ପରେ ପ୍ଲାନିଂ କମିଶନର ଉଚ୍ଛେଦ ହୋଇଛି। ସେବେଠାରୁ ଏହି ବ୍ୟବସ୍ଥା କବର ନେଇଛି। ଦେଶର କୌଣସି ରାଜ୍ୟକୁ ଏହି ସୁବିଧା ମିଳୁନି। ପାନଗାରିଆଙ୍କ ବୟାନ ସ୍ୱତନ୍ତ୍ର ପାହ୍ୟାକୁ ନେଇ ବିରୋଧୀ କରୁଥିବା ରାଜନୀତିରେ ବିରାମ ଲଗାଇଛି।
स्पेशल कैटेगरी स्टेटस जो है, इसका मुद्दा अब रहा ही नहीं है, क्योंकि इसका कॉन्सेप्ट ही अब किसी भी राज्य को जो है कोई स्पेशल कैटेगरी स्टेटस इस समय नहीं है। इसका मतलब अभी जो है भारत के कानून में तो कोई इसका स्थान नहीं है ना।
ବିକଶିତ ଓଡ଼ିଶା ପାଇଁ 12.5 ଲକ୍ଷ କୋଟିର ଦାବି। କେନ୍ଦ୍ର ଦେଉଥିବା ଟିକସ ଭାଗ ବୃଦ୍ଧି ପାଇଁ ଓଡ଼ିଶାର ପ୍ରସ୍ତାବ। ଷୋଡ଼ଶ ଅର୍ଥ କମିଶନଙ୍କ ଆଗରେ ବିକାଶର ନକ୍ସା ଆଙ୍କିଛି ଓଡ଼ିଶା। ଆଉ ଏଥିପାଇଁ ଆବଶ୍ୟକ 12,59,148 କୋଟି ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ନିଅଣ୍ଟ ଭରଣା ପାଇଁ 9,88,422 କୋଟି, ରାଜ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ପାଇଁ 1,10,434 କୋଟି, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ 1 ଲକ୍ଷ 36 କୋଟି, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠି ପାଇଁ 31,004 କୋଟି, ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ପାଇଁ 29,252 କୋଟି, ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ପାଇଁ ଓଡ଼ିଶା କେନ୍ଦ୍ରରୁ ଏସ୍ଡିଆର୍ଏଫ୍ରୁ ମିଳୁଥିବା ଅନୁଦାନ ରାଶିକୁ 100% କରିବାକୁ ଦାବି ରଖିଛି। ଏହା ସହିତ କେନ୍ଦ୍ର ସରକାରଙ୍କ ଟିକସ ଆୟରୁ ରାଜ୍ୟମାନଙ୍କର ଭାଗକୁ 41ରୁ 50 ପ୍ରତିଶତକୁ ବୃଦ୍ଧି କରିବା ପାଇଁ ଓଡ଼ିଶା ପ୍ରସ୍ତାବ ରଖିଛି।
ପ୍ରାୟ ପ୍ରତିବର୍ଷ ଏଥିରେ ସାଇକ୍ଲୋନ୍, ଫ୍ଲଡ୍ ଏବଂ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଆସୁଥିବା କାରଣରୁ ଏଥିରେ କେନ୍ଦ୍ର ସରକାର ନିକଟରେ ଆମେ ଦାବି ରଖିଛୁ 100% କେନ୍ଦ୍ର ସରକାର ଆମକୁ ଏ ଅନୁଦାନ ଯୋଗାଇ ଦେବା ପାଇଁ।
ଶୃଙ୍ଖଳିତ ଆର୍ଥିକ ପରିଚାଳନାରେ ଓଡ଼ିଶାର ପ୍ରଦର୍ଶନ ଦେଶକୁ ବାଟ ଦେଖାଉଛି। ତେଣୁ ଏହି କ୍ଷେତ୍ରରେ ଓଡ଼ିଶାକୁ ମିଳୁଥିବା ଅନୁଦାନ 15 ପ୍ରତିଶତକୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଡବଲ ଇଞ୍ଜିନ୍ ସରକାର ଥିବାରୁ ଓଡ଼ିଶାର ଦାବିକୁ କେତେ ଦୂର ଗ୍ରହଣ କରାଯାଉଛି ଏବଂ କେତେ ଆର୍ଥିକ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।